ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦୁଇଟି ରାଜ୍ୟର ନିର୍ବାଚନ ଫଳ ଆଜି ପ୍ରକାଶ ପାଉଛି। କାରଣ ଆମେ ଯେତେବେଳେ ଆପଣଙ୍କ ସହିତ ଏଇ ପ୍ରସଙ୍ଗକୁ ନେଇକି ଏଡ଼ିଟ୍ କରୁଛୁ, ସୁଟିଂ କରୁଛୁ ବା ଇଏ କରୁ, ସେତେବେଳେ ସମ୍ପୂର୍ଣ୍ଣ ଚିତ୍ରଟି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସରକାର କିଏ ଗଢ଼ିବ ତାହା ସ୍ପଷ୍ଟ ହୋଇଗଲାଣି। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ ବହୁମତ ପାଇବାର ଆଶା ଉଜ୍ଜଳ ଏବଂ ସରକାର ଗଢ଼ିବେ ସେମାନେ। କିନ୍ତୁ ଆଜିର ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ। ପ୍ରସଙ୍ଗ ହେଲା, ନବୀନ ସରକାରଙ୍କୁ କିଏ ଚଲାଉଥିଲା, ମୋହନ ସରକାରଙ୍କୁ କିଏ ଚଲାଉଛି? ଇଏ ଏକ ଗୋଟିଏ ଛୋଟିଆ କିନ୍ତୁ ଦୂରଗାମୀ କ୍ଷେପଣାସ୍ତ୍ର ଭଳିଆ ଇଏ ଗୋଟିଏ ବିବାଦ ଆଗକୁ ସୃଷ୍ଟି କରିବାକୁ ଯାଉଛି, ମୁଁ ଯାହା ଦେଖିପାରୁଛି। ଏବେ ଆପଣ କହନ୍ତୁ ବା ଆପଣମାନେ ବିଚାର କରନ୍ତୁ, ନବୀନ ସରକାରଙ୍କୁ ନବୀନ ପଟ୍ଟନାୟକ ଚଲାଉଥିଲେ ନିଷ୍ପତ୍ତି ନେବାରେ, ମୋହନ ସରକାରଙ୍କୁ କ'ଣ ଚାରିଜଣ ଚଲାଉଛନ୍ତି? ଅର୍ଥାତ୍ ଚାରିଜଣ ନିଷ୍ପତ୍ତି ନେଉଛନ୍ତି କି? ଏ ପ୍ରକାର ତର୍କ ଆରମ୍ଭ ହୋଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ମନ୍ତବ୍ୟରୁ। ଆସିବା ଆମେ ନିର୍ଭୟର ଦଶମ ବାର୍ଷିକୋତ୍ସବରେ ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଡିକୋଡ଼ିଂ ଆମେ ଯେଉଁଟା କହୁ, ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ମନ୍ତବ୍ୟ ବହୁତ ଚର୍ଚ୍ଚିତ ମନ୍ତବ୍ୟ ହୋଇସାରିଛି, ତାକୁ ଆମେ ତନ୍ନ ତନ୍ନ କରିକି ପରୀକ୍ଷା କରିବା। ନବୀନ ସରକାରଙ୍କୁ କିଏ ଚଲାଉଥିଲା ପ୍ରକୃତରେ? ନବୀନ ସରକାର ନବୀନଙ୍କ ନିଷ୍ପତ୍ତିରେ ଚାଲୁଥିଲା କି? କାଗଜପତ୍ରରେ ସବୁ ତ ଠିକ୍ ଅଛି, କିନ୍ତୁ ପ୍ରଶ୍ନ ହେଉଛି, ମୋହନ ସରକାରଙ୍କୁ କ'ଣ ଚାରିଜଣ ଚଲାଉଛନ୍ତି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ବିଜୁ ଜନତା ଦଳର, ଜନତା ଦଳ ବିଧାୟକ ଦଳର ଉପନେତା। ନବୀନ ପଟ୍ଟନାୟକ ନେତା, ବିରୋଧୀ ଦଳ ନେତା, ବିଜେଡ଼ି ଉପନେତା ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବିଧାୟକ। ଠିକ୍ ସେ ଲୋକସଭା ସଦସ୍ୟ ହେଇଛନ୍ତି, ସେ ରାଜ୍ୟସଭା ସଦସ୍ୟ ହେଇଛନ୍ତି, ସେ ପୂର୍ବରୁ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ହେଇଛନ୍ତି, ନୈତିକତା କାରଣରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ନବୀନ ବାବୁଙ୍କ ସରକାରରେ ମଧ୍ୟ ସେ ମନ୍ତ୍ରୀ ହେଇଛନ୍ତି। ଆପଣ ରାଜନୈତିକ ଅଭିଜ୍ଞତାର ତାଙ୍କ ପାଖରେ ବିରାଟ ବଡ଼ ପୁଞ୍ଜି ଅଛି, ଏଥିରେ ସନ୍ଦେହ ନାହିଁ। ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ ରହିଛନ୍ତି ଏବଂ ତାଙ୍କର ଯେଉଁ ଜ୍ଞାନ, ଅଭିଜ୍ଞତା, ଅନୁଭୂତି ପ୍ରଚୁର, ଏଥିରେ କାହାର କିଛି ସନ୍ଦେହ କରିବାର ନାହିଁ। ସେ ଗୋଟିଏ ମନ୍ତବ୍ୟ ଦେଇକରି ଗୋଟେ ବିରାଟ ବଡ଼ ବିତର୍କର ସୂତ୍ରପାତ ଘଟେଇଛନ୍ତି। ରେଢ଼ାଖୋଲରେ ତାଙ୍କ ଦଳୀୟ ସଭାରେ ସେ ଯାହା କହିଲେ ତାର ସାରମର୍ମଟି ମୁଁ ଆପଣଙ୍କୁ କହିଦେଉଛି। ମୋହନ ସରକାର ଯେ ନିଷ୍ପତ୍ତି ନେଇପାରୁନାହାନ୍ତି, ଚାରିଜଣ ଏହାକୁ ପରିଚାଳନା ବା ପରିଚାଳିତ କରୁଛନ୍ତି ମୋହନ ସରକାରଙ୍କୁ। ଦିଲ୍ଲୀରୁ ଦୁଇ ଜଣ, କିନ୍ତୁ ଦିଲ୍ଲୀର ଜଣେ କଥା କହିଲେ, ସେ ତାଙ୍କ ନାଁ କହିବେ ନାହିଁ, ସେ ତାଙ୍କର ପରମ ମିତ୍ର, ଏବଂ ଅନ୍ୟ କିଏ କାହା ନାଁ କହିଲେ ନାହିଁ ଯେ କେଉଁ ଚାରିଜଣ ମିଶିକରି, ମୋହନ ମାଝୀଙ୍କୁ ଛାଡ଼ି ଦିଅନ୍ତୁ, ଆଉ କେଉଁ ତିନି ଜଣ? ମୋହନ ମାଝୀଙ୍କୁ ଛାଡ଼ିଦେଲେ ଆଉ ତିନି ଜଣ ରହିଲେ, କିଏ ସେଇ ତିନି ଜଣ? ଦିଲ୍ଲୀର ଦୁଇ ଜଣ କିଏ, ଓଡ଼ିଶାରୁ ଆଉ ଜଣେ କିଏ? କେଉଁ ତିନି ଜଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟତୀତ ନିଷ୍ପତ୍ତି ନେଉଛନ୍ତି ବା ନିଷ୍ପତ୍ତିକୁ ଏପଟ ସେପଟ କରୁଛନ୍ତି? ଏବଂ ସେ କିଛି ଉଦାହରଣ ମଧ୍ୟ ଦେଇଦେଲେ ଯେ ଥରେ କହିଲେ ଯେ ପଶ୍ଚିମ ଓଡ଼ିଶାରେ କେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବାର କୌଣସି ଆଉ ନିଷ୍ପତ୍ତି ନାହିଁ, ପୁଣି ପରେ କହିଲେ ବିଚାରାଧୀନ ଅଛି। ଏ ପ୍ରକାର ହେଇଛି, ଗୋଟେ ଅସଙ୍ଗତି ଅଛି, ହେଇଛି, ନ ହେଇଛି ବୋଲି କହୁନାହାନ୍ତି। ସେ କହିଲେ you turn ମାରୁଛନ୍ତି ଅଧିକ, ଏଇ ଯେଉଁ ଚାପ ଯୋଗୁଁ, ବାହ୍ୟ ଚାପ ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଲଟ ବାଜି ଖାଉଛନ୍ତି, ଯାହା କହୁଛନ୍ତି ତାପରେ ତାକୁ ବଦଳେଇ ଦେଉଛନ୍ତି। ଇଏ ସବୁ ହେଉଛି ଦିଲ୍ଲୀରୁ ରହିକି ଯିଏ ଏ ସରକାରଙ୍କୁ ରିମୋଟରେ କଣ୍ଟ୍ରୋଲ କରୁଛି। ଇଏ ହେଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗୋଟିଏ ବଡ଼ ରାଜନୈତିକ ମନ୍ତବ୍ୟ, ପରିଷ୍କାର ହେଇଗଲା। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ତିନି ଜଣ କିଏ ନା କହିନାହାନ୍ତି, ଏକଥା ମଧ୍ୟ କହିନାହାନ୍ତି ଇଏ ମୋର ବ୍ୟକ୍ତିଗତ ମତ, କିନ୍ତୁ ବିତର୍କ ହଉ, ତର୍କ ବିତର୍କ ହଉ, ଏକଥା ମଧ୍ୟ କହିନାହାନ୍ତି। ଯେଉଁମାନେ ଅନ୍ୟମାନେ ଯେମିତି କହୁଛନ୍ତି ବ୍ୟକ୍ତିଗତ ମତ ଉପରେ ରାଜ୍ୟବ୍ୟାପୀ ତର୍କ ବିତର୍କ ହଉ, ଏକଥା ସେ କହିନାହାନ୍ତି। କିନ୍ତୁ କହିଦେବା ପରେ ଇଏ ଗୋଟେ ସାଂଘାତିକ କଥା। 4 ମାସର ସରକାର, ୟାକୁ ଅନ୍ୟ ତିନି ଜଣ ମଧ୍ୟ ଚଲାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଛଡ଼ା ଅନ୍ୟ ତିନି ଜଣ ଚଲାଉଛନ୍ତି। ଏକ ବଡ଼ ସାଂଘାତିକ କଥା। ଏର ଗେର ନଥୁ ଗେର କେ ଲେନିନ ମହାନ୍ତି, ସସ୍ମିତ ପାତ୍ର, ସୁଲତା ଦେव କହିଥିଲେ ୟାର କୌଣସି ମାନେ ନଥିଲା। କିନ୍ତୁ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ଅତ୍ୟନ୍ତ ବରିଷ୍ଠ, କହିଛି ନା, ଲୋକସଭାରେ ରାଜ୍ୟସଭା ସଦସ୍ୟ ରହିଛନ୍ତି, ବିଜୁ ଜନତା ଦଳର ତ ମନ୍ତ୍ରୀ ଥିଲେ, ଆଉ ଏବେ ତ ବିଧାୟକ ଅଛନ୍ତି, ଉପନେତା ଅଛନ୍ତି। ବିଜୁ ପଟ୍ଟନାୟକ ସରକାର ଅମଳରେ ମଧ୍ୟ ସେ ମନ୍ତ୍ରୀ ଥିଲେ। ତେଣୁ ଏତେ ବଡ଼ ଅଭିଜ୍ଞ ବିଜୁ ଜନତା ଦଳର ନେତା ଯେତେବେଳେ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଏହା ଉପରେ ତ ତର୍ଜମା ହେବା ନିହାତି ଆବଶ୍ୟକ, ଠିକ୍ କି ନାହିଁ? କିନ୍ତୁ ତୁ ଗୋଟେ ତୁଳନା କଲେ, ନବୀନ ସରକାରରେ କେବଳ ଜଣେ ନିଷ୍ପତ୍ତି ନେଉଥିଲେ, ସିଏ ହେଲେ ନବୀନ ପଟ୍ଟନାୟକ। ଏଇଟି ହେଉଛି କେ ମୁଁ କହିଛି ନା, ଡିକୋଡ୍ କରିବାକୁ ପଡ଼ିବ, ତର୍ଜମା ଆମେ କରିବା ନା ତନ୍ନ ତନ୍ନ କରିକି। ପ୍ରସନ୍ନ ବାବୁ ଯାହା କହିଲେ କ'ଣ ସତ ମିଛ ତାକୁ ଦେଖିବାକୁ ପଡ଼ିବ। ଏହାର ଜବାବ ଆସିଲା ସମୀର ମହାନ୍ତି, ଯେ ପୂର୍ବତନ ବିଧାୟକ, ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି, ସେ କହିଲେ ଇଏ ହେଉଛି ଏକ ହତାଶ ବୋଧର ଲକ୍ଷଣ ପ୍ରସନ୍ନ ଆଚାର୍ଯ୍ୟଙ୍କର। ପ୍ରସନ୍ନ ଭାଇ ବୋଲି ସମ୍ବୋଧନ କରିଛନ୍ତି। ପ୍ରସନ୍ନ ଭାଇଙ୍କର ଏହା ହେଉଛି ହତାଶ ବୋଧର ଲକ୍ଷଣ, ହାରି ଯାଇଥିବାରୁ ଯେଉଁ ବିଳିବିଳେଇ ହେଉଛନ୍ତି, ତା ମାନେ ହେଲା ସେଇଆ। ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ମୋହନ ସରକାର ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲିଛି, ଏଥିରେ କିଛି କେହି ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ଯେ ରାଜ୍ୟରେ ଯିଏ ଅଛନ୍ତି ସୂଚନା ଲୋକସମ୍ପର୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସମାନ କଥା କହିଛନ୍ତି, ଇଏ ଏକ ଗଣତାନ୍ତ୍ରିକ ସରକାର। ତ ଗଣତାନ୍ତ୍ରିକ ସରକାର କହିଲେ ମିଶି ମାସିକି ନିଷ୍ପତ୍ତି କିଏ ନେଉଛି, ଏଟା ଅଲଗା କଥା। ଆସିବା ଏବେ ପ୍ରସନ୍ନ ଆଚାର୍ଯ୍ୟ କାହିଁକି ଏ କଥାଟି କହିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖିଅ ମିଳିଲା ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ସମୟରେ କଥା କହିକି ତା ପରଦିନ ପଲଟି ଯାଇଛନ୍ତି, ଏଥିପାଇଁ ତାଙ୍କୁ ସୁଯୋଗ ମିଳିଲା କହିବା ପାଇଁ ଯେ ଏକୁ ଅନ୍ୟ କିଏ ଚଲାଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନଟି ଉଠିଲା, ସେ କାହାକୁ ଇଙ୍ଗିତ କରୁଥିଲେ? ଯେଉଁ ତିନି ଜଣଙ୍କ କଥା କହିଲେ, ପୁଣି ଦିଲ୍ଲୀର କଥା କହିଲେ, ଖୁବ୍ ସମ୍ଭବ ଯଦି ସେ ନାଁ ନେଇନାହାନ୍ତି, ଖୁବ୍ ସମ୍ଭବତଃ ସେ ଧର୍ମେନ୍ଦ୍ର ପ୍ରଧାନ, କାହିଁକିନା ମିତ୍ର କଥା କହିଛନ୍ତି, ସେ ତାଙ୍କ ମିତ୍ର ଧର୍ମେନ୍ଦ୍ର ପ୍ରଧାନ ମୋହନ ସରକାରଙ୍କୁ ଚଳାଉଛନ୍ତି ବୋଲି ଇଏ ପରୋକ୍ଷରେ ଗୋଟେ ଇଙ୍ଗିତ ଦେଲେ। କିନ୍ତୁ କହିଦେଇଥିଲେ, ଯଦି ଖୋଲାଖୋଲି କହିଥାନ୍ତେ ତାହେଲେ ଅଧିକ ଭଲ ହେଇଥାନ୍ତା। ସେ ବୋଧେ ଟିକେ ଶାଳୀନତା ରକ୍ଷା କରିକିରି ତାଙ୍କ ନାଁ ନେଇନାହାନ୍ତି। ଚାଲନ୍ତୁ, 4 ମାସର ସରକାର, ବେଶୀ ଦିନ ଯାଇନାହିଁ। କିନ୍ତୁ ଯଦି 24 ବର୍ଷର ସରକାର, ତାକୁ ଯଦି ଆମେ ବିଚାର କରିବା, ଏଇ 4 ମାସର ସରକାର ଯେ କ'ଣ ଆପଣ ପାଇବେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସଂକଳ୍ପ ପତ୍ର, ଆପଣ ତାକୁ ପଢ଼ନ୍ତୁ। ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଲାଗୁ କରିବ କିଏ? ମୋହନ ସରକାର ଲାଗୁ କରିବେ। ମୋହନ ସରକାର ସେଥିମଧ୍ୟରୁ କିଛି ପୂରଣ କରିଛନ୍ତି କି ନାହିଁ? ଏ ନିଷ୍ପତ୍ତିଟା କାହାର? ଦଳର ନିଷ୍ପତ୍ତି, ଦଳର ନିଷ୍ପତ୍ତି ନା ନାହିଁ? ଚାରିଦୁଆର ଖୋଲା ହେବ ଶ୍ରୀମନ୍ଦିରର, ଧାନ ଦର, ଧାନର ସହାୟକ ମୂଲ୍ୟ 3100 ଟଙ୍କା ହେଇଯିବ, ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ଭତ୍ତା ବଢ଼ିବ। ଅନ୍ତତଃ ଏହି ଚାରିଟି ନିଷ୍ପତ୍ତି ନିଆଯାଇଛି। ଏକଥା ମଧ୍ୟ ନେଇଛି ଯେ ଅବସର ପରେ ଯେଉଁ ସବୁ ନିଯୁକ୍ତି ଦିଆଯାଉଥିଲା, ସେ ପ୍ରଥା, ସେଇ କଳଙ୍କିତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ଘଟିବ।
ତା ମଧ୍ୟ ନେଇଛନ୍ତି। ଏସବୁ ବ୍ୟବସ୍ଥା ହେଇଛି। କିନ୍ତୁ କାହାକୁ ଆଧାର କରିକି ପ୍ରସନ୍ନ ବାବୁ ଏହା କହିଲେ ଯେ ମୋହନ ସରକାରଙ୍କୁ ଅନ୍ୟମାନେ ମୋଡ଼ୁଛନ୍ତି, ରିମୋଟରେ କଣ୍ଟ୍ରୋଲ କରୁଛନ୍ତି? ଯଦିଓ ସେ ଧର୍ମେନ୍ଦ୍ର ବାବୁଙ୍କ ନାଁ ନେଲେ ନାହିଁ, କିନ୍ତୁ ତାଙ୍କ ଇଙ୍ଗିତଟା ତାଙ୍କରି ଆଡ଼କୁ। କିନ୍ତୁ ଆଉ ଜଣେ କିଏ? ସେ ଶାହା ନା ମୋଦି ନା ଆଉ କିଏ? ଏଠାରେ ମଧ୍ୟ ଆଉ କିଏ ତୃତୀୟ ବ୍ୟକ୍ତି ଅଛି ଯିଏ ସିଏ ମଧ୍ୟ ମୋଡ଼ୁଛି। କିଏ ସେମାନେ? ଏମିତି ଖାଲି ଅନ୍ଧାରରେ ବାଡ଼ି ବୁଲେଇ ନଥିଲେ ଭଲ ହେଇଥାନ୍ତା ପ୍ରସନ୍ନ ବାବୁଙ୍କର। ଏକଦମ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦଳର କର୍ମୀ ଓଡ଼ିଶାବାସୀଙ୍କୁ ଯଦି ସେ ବୁଝେଇ ଦେଇଥାନ୍ତେ ଯେ ଯଦିଓ କ୍ଷମତା ଅଛି ମୋହନ ବାବୁଙ୍କର, କିନ୍ତୁ ଆଉ କେହି କେହି ଏହାକୁ ମୋଡ଼ୁଛନ୍ତି, ନିଷ୍ପତ୍ତି ସେମାନେ ନେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି ମୋହନ ମାଝୀ, ଏ ପ୍ରକାର କିଛି କହିଥିଲେ ଆମେ କହିଥାନ୍ତୁ ଯେ ଇଏ ନାହିଁ, ଠିକ୍ ନାହିଁ। କିନ୍ତୁ ଆସିବା, ସେ ତୁଳନା କଲେ କ'ଣ? ସେ ତୁଳନା କଲେ ଯେ ନବୀନ ସରକାର, ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ କେବଳ ନବୀନ ବାବୁ ନିଷ୍ପତ୍ତି ନେଉଥିଲେ, ଠିକ୍ ନା ନାହିଁ? ଏବେ ଏଇଠୁକୁ ଆମେ ଟିକେ ଖୋଲିଦେବା। ପ୍ରଥମ ପ୍ରଶ୍ନ ହେଉଛି ପ୍ରସନ୍ନ ବାବୁଙ୍କୁ, ଯଦି ନିଷ୍ପତ୍ତି ନେଉଥିଲେ, ନେଇଥିଲେ, ନେଉଥିଲେ, ନେଇପାରୁଥିଲେ ନବୀନ ବାବୁ, ତାହେଲେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଆପଣମାନେ, ଅର୍ଥାତ୍ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ନେତାମାନେ କାହିଁକି ସାର୍ ସମ୍ବୋଧନ କରୁଥିଲେ? ମନ୍ତ୍ରୀମାନେ ଜଣେ ଅଫିସରଙ୍କୁ ସାର୍ କହିକି ତାଙ୍କ ପଛରେ ଏମିତି ଏମିତି କାହିଁକି ହେଉଥିଲେ? ଅର୍ଥାତ୍ ପ୍ରସନ୍ନ ବାବୁ କହିବେ କି ପ୍ରକୃତ କ୍ଷମତା ଦଣ୍ଡ କାହା ହାତରେ ଥିଲା? ବିଶେଷତଃ ଗତ 5 ବର୍ଷ, ମୁଁ 5 ବର୍ଷ ଆଗକୁ ଯାଉନି, ପଛକୁ ଫେରୁନାହିଁ, ଗତ 5 ବର୍ଷ ଭିତରେ କ୍ଷମତା ଦଣ୍ଡ କାହା ହାତରେ ଥିଲା? ସେଥିପାଇଁ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ପ୍ରସନ୍ନ ବାବୁ ନିଜ ମନକୁ ପ୍ରଶ୍ନ କରିପାରିବେ, ସିଏ ହୁଏତ ଡାକି ପାରୁନଥିଲେ ବରିଷ୍ଠତା ଦୃଷ୍ଟିରୁ, କିନ୍ତୁ ସମସ୍ତେ କାହିଁକି ପାଣ୍ଡିଆନଙ୍କୁ ସାର୍ ସମ୍ବୋଧନ କରୁଥିଲେ? ସାର୍ କି ଜଣେ ଅଫିସର ନିର୍ବାଚିତ ଜନପ୍ରତିନିଧିଙ୍କର ସାର୍? କେବଳ ପ୍ରଦୀପ ପାଣିଗ୍ରାହୀ କାର୍ତ୍ତିକ ବୋଲି ସମ୍ବୋଧନ କରୁଥିବା, ତାଙ୍କ ଅବସ୍ଥା ଯାହା ଦୁର୍ଦ୍ଦଶା ହେଲା ଆପଣମାନେ ଜାଣିଥିବେ, କିନ୍ତୁ ସେ ଲେଖା ଛିଡ଼େଇ ପକେଇଲେ ବିଜୁ ଜନତା ଦଳର। ଦୁଇ, କେହି ମୋତେ ଭେଟି ପାରିବେ ନାହିଁ, ଏ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଥିଲା କି? ଗତ 5 ବର୍ଷ ଭିତରେ, ବିଶେଷତଃ 2020 ପରେ କାହିଁକି କେହି ନବୀନ ବାବୁଙ୍କୁ ଭେଟି ପାରୁନଥିଲେ? କାହିଁକି? କେତେଥର ଏଇ 4 ବର୍ଷ ଭିତରେ ପ୍ରସନ୍ନ ଆଚାର୍ଯ୍ୟ ନିଜ ଇଚ୍ଛାରେ ଯାଇକି ତାଙ୍କୁ ଭେଟିଛନ୍ତି? ପ୍ରସନ୍ନ ବାବୁ ଗୋଟିଏ କଥା କହିବେ କି ଯେ ସେତେବେଳେ ଯେଉଁ ଦୁଇ ଜଣ ନେତା ଥିଲେ, ଭର୍ତ୍ତୃହରି ମହତାବ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିଷ୍କାର ଭାବେ ଲେଖିପାରିଲେ ଯେଉଁ ଚାରିପଟେ ଗୋଟିଏ ୱାଲ୍ ତିଆରି ହେଇଯାଇଛି, ତାଙ୍କୁ କେହି ଭେଟି ପାରୁନାହାନ୍ତି। ଏହା ଉପରେ କୌଣସି ପ୍ରତିକ୍ରିୟା କାହିଁକି ନବୀନ ବାବୁ ଦେଲେନି ବା ନବୀନ ବାବୁ କାହିଁକି ଭେଟୁନଥିଲେ? ନବୀନ ବାବୁ କାହିଁକି ଭେଟୁ ନଥିଲେ? ପ୍ରସନ୍ନ ବାବୁ ଏ କଥାଟି ଭଲ ଭାବରେ ଜାଣିଥିବେ। ଆମେ କହିବା ନବୀନ ପଟ୍ଟନାୟକ ବା ନବୀନ ସରକାର ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ପରିଚାଳିତ ହେଉଥିଲା କି? ଆଉ ଗୋଟିଏ କଥା କହିବି, ସରିନାହିଁ। ନିଜ ଦଳର ମୁଖ, ସେ ଦଳର ସଭାପତି ହେଉଥିଲେ ନବୀନ ପଟ୍ଟନାୟକ, ଏବେ ବି ଅଛନ୍ତି ଆଜନ୍ମ। ନିଜ ଦଳର ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗି ପିନ୍ଧେଇବା ନିଷ୍ପତ୍ତି କାହାର ଥିଲା? ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ମୁଖପାତ୍ର ଲୁଙ୍ଗି ପିନ୍ଧିକି ଲୁଙ୍ଗି ହେଉଛି ଓଡ଼ିଶାର ଅସ୍ମିତା କହିବା ପଛର ନିଷ୍ପତ୍ତି ଥିଲା କି ନବୀନ ପଟ୍ଟନାୟକଙ୍କର? ପ୍ରସନ୍ନ ଆଚାର୍ଯ୍ୟ ସେ କଥାଟା ସ୍ପଷ୍ଟ କରିଦିଅନ୍ତୁ। ଲୁଙ୍ଗି ପିନ୍ଧେଇକି ନବୀନ ପଟ୍ଟନାୟକ ହାତରେ ଦୁଇଟି ଶଙ୍ଖ ଧରେଇବା, ଏ ନିଷ୍ପତ୍ତି କ'ଣ ନବୀନ ବାବୁଙ୍କର ଥିଲା କି? ଏବେ ତାଙ୍କ କଥା କହିବି। ପ୍ରଥମେ ସମ୍ବଲପୁରରେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା, ସମ୍ବଲପୁର ତାଙ୍କୁ ପ୍ରାର୍ଥୀ କରାଯାଇଥିଲା।
କିନ୍ତୁ ବଦଳେଇକି ପୁଣି ରେଢ଼ାଖୋଲରେ ପ୍ରାର୍ଥୀ କରାଗଲା। ଅଦଳ ବଦଳ ହେଲା, ଆଉ କେଉଁଠି ଅଦଳ ବଦଳ ହେଇନାହିଁ। ଏ ନିଷ୍ପତ୍ତି କାହାର ଥିଲା? ଏ ନିଷ୍ପତ୍ତି ନବୀନ ବାବୁଙ୍କର ଥିଲା କି ନା ପାଣ୍ଡିଆନ ବାବୁଙ୍କର ଥିଲା? ଅଛି, ଏ ତ ଘନ କଥା, ଆପଣ ମନେ ରଖିଥାନ୍ତୁ। ପ୍ରସନ୍ନ ବାବୁ ଜିଦ୍ କରିବାରୁ ତାଙ୍କୁ ବଦଳି କରାଗଲା। ଏ ଜିଦ୍ କାହା ଆଗରେ କରିଥିଲେ? ସେ ନବୀନ ବାବୁଙ୍କ ଆଗରେ କରିଥିଲେ? ନବୀନ ବାବୁ କରିନଥିଲେ, ପାଣ୍ଡିଆନ ବାବୁ ହିଁ କରିଥିଲେ। ପାଣ୍ଡିଆନ ବାବୁଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଥିଲା ସମ୍ବଲପୁରରେ ଲଢ଼ନ୍ତୁ, ହାରିଯାଆନ୍ତୁ, ଠିକ୍ କି ନାହିଁ? ଆହୁରି କହିବି, ଆପଣ ପ୍ରସନ୍ନ ଭାଇ, ଆପଣ ଯଦି ଖୋଲିଲେ ବିତର୍କ ହେବା ନିହାତି ଆବଶ୍ୟକ ଯେ ନବୀନ ସରକାର ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ହେଉଥିଲା କାଗଜପତ୍ରରେ। ନବୀନ ବାବୁ ଦଳର ସଭାପତି, ମୁଖ୍ୟମନ୍ତ୍ରୀ ଥିବାବେଳେ ମେଣ୍ଟ ବାବଦରେ ଚର୍ଚ୍ଚା କରିବା ପାଇଁ କୌଣସି ପଦପଦବୀ ନଥିବା ଜଣେ ବ୍ୟକ୍ତିଙ୍କୁ କାହିଁକି ଦିଲ୍ଲୀରେ ଏକ ଜାତୀୟ ଚ୍ୟାନେଲ ଇଣ୍ଟରଭ୍ୟୁରେ ବସିବାକୁ ଦେଲେ? ନିଷ୍ପତ୍ତିଟା କାହାର ଥିଲା? ନବୀନ ବାବୁଙ୍କର ଥିଲା। ପ୍ରସନ୍ନ ବାବୁ ବରିଷ୍ଠତା ଦୃଷ୍ଟିରୁ ଯଥେଷ୍ଟ ଉପରେ, ପାଣ୍ଡିଆନଙ୍କଠୁ ଯଥେଷ୍ଟ ଉପରେ। ଆଉ ଗୋଟେ କଥା ମୁଁ କହିନାହିଁ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ମୁଁ ଯେଉଁମାନଙ୍କୁ ଜାଣିଛି, ଯେଉଁ ତିନି ଚାରି ଜଣଙ୍କ ଯୋଗୁଁ ବିଜୁ ଜନତା ଦଳ ଗଠନ ହେଇଥିଲା, ପ୍ରସନ୍ନ ବାବୁ ସେଥିରୁ ମଧ୍ୟ ଅନ୍ୟତମ। ମାନେ ଏର୍ ଗେର୍ ନୁହନ୍ତି ସିଏ, ପ୍ରଥମ। କିନ୍ତୁ ନ୍ୟୁଜ୍ 18 ଇଣ୍ଟରଭ୍ୟୁ ପାଇଁ ଏଇଟା କାହା ନିଷ୍ପତ୍ତି ଥିଲା? ନବୀନ ବାବୁଙ୍କ ନିଷ୍ପତ୍ତି ଥିଲା କି? ଠିକ୍ ଅଛି। ନବୀନ ବାବୁ ଅସୁସ୍ଥତାର ଯେଉଁ ନାଟକ କରୁଥିଲେ ନିର୍ବାଚନ ପ୍ରଚାର କାଳରେ, ସେ ନିଷ୍ପତ୍ତି କାହାର ଥିଲା? ଯେଉଁ ବୁଲଉଥିଲେ, ଯେଉଁ ଜନଶୁଣାଣି ନାଁରେ ଜଣେ ଅଧିକାରୀ ଜନଶୁଣାଣି କରିବାକୁ ଯିବେ ନା, କୌଣସି ମନ୍ତ୍ରୀ ଥିଲେ ନା ବିଧାୟକ ଥିଲେ, ଇଏ ବି ଥିଲେ, ପ୍ରସନ୍ନ ବାବୁ ଥିଲେ, ବରଗଡ଼ ଯାଇଥିଲେ, ସେ ଥିଲେ କି ତାଙ୍କ ଜନଶୁଣାଣି ସଭାରେ? ସମ୍ବଲପୁରରେ ଯେତେବେଳେ ସମ୍ବୋଧନ କରୁଥିଲେ, ଥିଲେ କି? ଏଇ ଜନଶୁଣାଣି କରିବା ପାଇଁ ତାଙ୍କୁ ପଠେଇବା, ଅନ୍ୟମାନଙ୍କୁ ମାଇନସ୍ କରିଦେବା, ଏ ନିଷ୍ପତ୍ତି କାହାର ଥିଲା? ନବୀନ ବାବୁଙ୍କର ଥିଲା କି? କହିଲେ ଅଷ୍ଟାଦଶ ପୁରାଣ ନିଅଣ୍ଟ ହେଇଯିବ, ଏଇଟା ଊନବିଂଶ ପୁରାଣ ହେଇଯିବ। ଏଇ ଯେଉଁ ଆପଣ ଭାବନ୍ତୁ, ସମ୍ପୂର୍ଣ୍ଣ ଯେଉଁଠିକି ଯିବେ ସ୍ୱାସ୍ଥ୍ୟ ବିଭାଗ ଦେଖିବା ପାଇଁ, ଅମୁକ ଯିବା ପାଇଁ, ପରିକ୍ରମା ପ୍ରକଳ୍ପ ପାଇଁ, ଢମୁକ ବାଇ ଧମୁକ ବାଇ, ଯେତେ ସବୁ ବୃତ୍ତି, ଏ ନିଷ୍ପତ୍ତି କାହାର ଥିଲା? ଏ ନିଷ୍ପତ୍ତି ନବୀନ ବାବୁଙ୍କର ନା ପାଣ୍ଡିଆନ ବାବୁଙ୍କର? ଏବଂ ଶେଷରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ପ୍ରସନ୍ନ ଭାଇ, 4 ମାସ ପରେ ଆଉ 6 ମାସ ପରେ ଜଣାପଡ଼ିବ ମୋହନ ସରକାରଙ୍କୁ ଆକ୍ଚୁଆଲି ପ୍ରକୃତରେ ରିମୋଟରେ କିଏ ମୁଡ଼ୁଛି, ଧର୍ମେନ୍ଦ୍ର ବାବୁ ମୁଡ଼ୁଛନ୍ତି କି ଶାହ ବାବୁ ମୁଡ଼ୁଛନ୍ତି କି ଅମୁକ ବାବୁ ମୁଡ଼ୁଛନ୍ତି କି? ଆଉ 6-7 ମାସ ପରେ ଆପଣ କହିଲେ ଶୋଭନୀୟ, ଶୋଭା ପାଇବ। କିନ୍ତୁ ଆମେ ଯାହା ହେଇଯାଇଛି, ମୋତେ ଏବେ କୁହନ୍ତୁ, ଯଦି ସବୁ ନିଷ୍ପତ୍ତି ନେଇଥିଲେ, ନେଇପାରୁଥିଲେ ନବୀନ ବାବୁ, ତେବେ ଦଳର ବିପର୍ଯ୍ୟୟ ପାଇଁ ସିଧାସଳଖ ତାଙ୍କୁ କାହିଁକି କେହି ଦାୟୀ କରୁନାହାନ୍ତି ଯେ ନବୀନ ବାବୁ ହିଁ ବିଜୁ ଜନତା ଦଳର ପତନର କାରଣ, ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେବାର କାରଣ? କାହିଁକି ଏ କଥା କହିପାରୁନାହାନ୍ତି ଏବଂ କାହିଁକି ସନ୍ନ୍ୟାସ ନେଲେ? ଯଦି ଏଇଟା ମୋର ଶେଷ କଥା ପ୍ରସନ୍ନ ଭାଇଙ୍କୁ, ଯଦି ସବୁ ନିଷ୍ପତ୍ତି ନେଉଥିଲେ, ଦଳର ବିପର୍ଯ୍ୟୟ କାରଣ ଯଦି ହେଉଛନ୍ତି ଖୋଦ ନବୀନ ବାବୁ, ତେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କାହିଁକି ରାଜନୀତିରୁ ସନ୍ନ୍ୟାସ ନେଲେ? ୟାର ଉତ୍ତର ଯଦି ସେ କହିଦେବେ, ଆଜି ଏ ବିତର୍କର ବହୁତ ସୁନ୍ଦର ଫଳ ମିଳିବ ଯେ ଆମେ ତାଙ୍କ କଥା ମାନି ନେବୁ, ନବୀନ ବାବୁ ହିଁ ସବୁ ନିଷ୍ପତ୍ତି ନିଅନ୍ତି, ନେଇପାରନ୍ତି, ନେଉଥିଲେ। ଯଦି ଗୋଟିଏ ଗୋଟିଏ ପ୍ରଶ୍ନ, ଯଦି ନବୀନ ବାବୁଙ୍କ ନିଷ୍ପତ୍ତି ଯୋଗୁଁ ବିଜୁ ଜନତା ଦଳର ରାଜନୈତିକ ବିପର୍ଯ୍ୟୟ ଘଟିଲା, ନିର୍ବାଚନୀ ବିପର୍ଯ୍ୟୟ ଘଟିଲା, ତେବେ ତାଙ୍କର ଏକଦା ବ୍ୟକ୍ତିଗତ ସଚିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ଅବସର ନେବା ପାଇଁ ନାଟକ କଲେ କାହିଁକି ଏବଂ ଲୁଚିଛନ୍ତି କାହିଁକି? ନବୀନ ନିବାସରେ ଆତ୍ମଗୋପନ କରିଛନ୍ତି କାହିଁକି? ପ୍ରସନ୍ନ ଭାଇଙ୍କୁ ଏକଦମ ସରଳ ପ୍ରଶ୍ନଟି ଆମର। ମୋହନ ବାବୁ ସରକାରଙ୍କୁ, ମୋହନ ସରକାରଙ୍କୁ ଧର୍ମେନ୍ଦ୍ର ବାବୁ ନିୟନ୍ତ୍ରଣ କରନ୍ତୁ କି ଆଉ କିଏ ନିୟନ୍ତ୍ରଣ କରନ୍ତୁ, ୟାର ଉତ୍ତର ଆଗକୁ ମିଳିପାରିବ, କିନ୍ତୁ ବର୍ତ୍ତମାନ ଯେଉଁଟା ଘଟିଯାଇଛି, ତାଙ୍କ ଯେଉଁକୁ ନେଇକି ସେ କହିଲେ ଯେ ଆମ ସରକାର ବେଳେ କେବେ କେବଳ ନିଷ୍ପତ୍ତି ନେଉଥିଲେ ନବୀନ ପଟ୍ଟନାୟକ। ତେବେ ମୋତେ ଗୋଟିଏ ଏତେ କଥା କହି ଆସିଲି କ'ଣ କ'ଣ ଘଟିଥିଲା, କିନ୍ତୁ ମୋର ଯେଉଁ ଶେଷ ପ୍ରଶ୍ନ ଯେ ଯଦି ସମସ୍ତ ନିଷ୍ପତ୍ତି ନବୀନ ବାବୁ ନେଉଥିଲେ, ତେବେ ଭି.କେ. ପାଣ୍ଡିଆନ କାହିଁକି ନିର୍ବାଚନୀ ବିପର୍ଯ୍ୟୟ ପରେ କାନ୍ଦି କୁଟି ଉଚ୍ଛନ୍ନ ହେଇ ରାଜନୀତିରୁ ଅବସର ନେଲେ ବୋଲି ପ୍ରହସନ କଲେ ଏବଂ କାହିଁକି ନବୀନ ନିବାସରେ ଆତ୍ମଗୋପନ କରିଛନ୍ତି, ମୁହଁ କାହିଁକି ଲୁଚେଇଛନ୍ତି ଏବଂ ନବୀନ ବାବୁ ବାରମ୍ବାର ତାଙ୍କୁ କାହିଁକି କ୍ଲିନ୍ ଚିଟ୍ ଦେଇ ଚାଲିଛନ୍ତି? ଏହାର ଉତ୍ତର ଯଦି ଦେଇଦେବେ, ସେ ଯେଉଁ ତର୍କଟି ଆରମ୍ଭ କରିଛନ୍ତି ସେ ତର୍କ ଆହୁରି ଆଗକୁ ବଢ଼ିବ, ବଢ଼ିବା ଉଚିତ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମିତି ଚାଲିବା ଉଚିତ। ଠିକ୍ କହୁଛି କି ନାହିଁ ଆପଣ ବୁଝିବେ। ମୋ ପ୍ରଶ୍ନର ଯେଉଁ ଶେଷ ପ୍ରଶ୍ନର ଉତ୍ତର ଆପଣମାନେ ରଖିବେ। ଆସିବା ଆପଣମାନଙ୍କର କମେଣ୍ଟସ୍। ତ୍ରିଲୋଚନ ପଟ୍ଟନାୟକ, ବିଜେଡି ଦଳର ନେତା ଓଗେର ସମସ୍ତେ ଇନକ୍ଲୁଡ଼ିଂ କାର୍ତ୍ତିକେୟନ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ପ୍ରତି ବାକ୍ୟରେ ତିନିଥର ମାନ୍ୟବର କହନ୍ତି। ନବୀନ ଦାସ ବାବୁ, ଆପଣ ଖାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ। ଯାହା ହଉ, ଧନ୍ୟବାଦ ତ୍ରିଲୋଚନ ବାବୁ। ବିଷ୍ଣୁ ଚରଣ ରଣା, ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ ନିର୍ଭର ଗୁମର କଥା ବାସ୍ତବରେ ଏକ ଜାଗ୍ରତ ପ୍ରହରୀ। ଧନ୍ୟବାଦ ବିଷ୍ଣୁ ଭାଇ। ଲୁଲୁ ଦାସ, ନିର୍ଭର ଦଶମ ବାର୍ଷିକ ଉତ୍ସବକୁ ଶୁଭେଚ୍ଛା। ଓଡ଼ିଶାବାସୀକୁ ସଠିକ ଦର୍ପଣ ଦେଖାଉଥିବାରୁ ଆମେ ବହୁତ ଖୁସି ଓ ଆନନ୍ଦିତ। ଆପଣଙ୍କୁ ହୃଦୟର କୃତଜ୍ଞତା ଜଣାଉଛି ଲୁଲୁ ଭାଇ। ରଜନୀକାନ୍ତ ବିଶ୍ୱାଳ, ସୁର ଭାଇ ଆଉ ଭାଇ ହେଇନାହାନ୍ତି, ଏବେ ଅଜା ହୋଇଗଲେଣି, ତେଣୁ ଚିଡ଼ି ଯାଉଛନ୍ତି। ଆଉ ଅଜା ହେଇଛନ୍ତି ନିଜ ପୁଅ ପାଇଁ କାହିଁକି ଏମିତି ଡେଉଁଛନ୍ତି? ଆଉ ତାଙ୍କୁ ଶ୍ରୀମୟୀ କହିଦେଲେ ଭଡ଼ାଟିଆ, ଜାଣିଛନ୍ତି ତ? ଏ ବାପରେ। ଜେ ଚୌଧୁରୀ, ଅନିତା ପ୍ରଧାନ ସମ୍ବଲପୁର ଧନୁପାଲି ଆଇଆଇସି, ଯିଏକି ଜୟନାରାୟଣ ବାବୁଙ୍କୁ ଠେଲାପେଲା କରିଥିଲେ। ଏଥିରେ ଜଣେ ବନ୍ଧୁ ଯେ ବିଦେଶରେ ବି ଅଛନ୍ତି, ସେ ଲେଖିଛନ୍ତି, ମୁଁ ଭୁଲରେ ଅନିତା ପ୍ରଧାନଙ୍କ ଜାଗାରେ କେଉଁଠି ଗୋଟେ ଅନିତା ଅଗ୍ନିହୋତ୍ରୀ କହି ଦେଇଛି। ଏଟା ହେଉଛି ଆପଣ କହିପାରନ୍ତି ତୁଣ୍ଡ ଦୋଷ। ଅନିତା ପ୍ରଧାନ ଧନୁପାଲିର ଯେ ଆଇଆଇସି ଥିଲେ। ପଦ୍ମାଳୟ ଲୟା ପୃଷ୍ଟି, ସୁରଲତା ନିଜ ସମ୍ମାନ ନିଜେ କ୍ଷୁଣ୍ଣ କରୁଛନ୍ତି, ନିହାତି ଏଥିରେ ସନ୍ଦେହ ନାହିଁ। ଜଷ୍ଟ ଫର୍ ଇଣ୍ଡିଆ, ବିଜୁ ଜନତା ଦଳ ମହିଳା ସଶକ୍ତିକରଣ କହିଲେ କେବଳ ପୂର୍ବତନ ଏମ୍ଏଲ୍ଏ ଆଉ ଏମ୍ପିଙ୍କ ଝିଅ ଆଉ ସ୍ତ୍ରୀକୁ ବୁଝାଏ। ପ୍ରଶାନ୍ତ ମହାପାତ୍ର, କର୍ମଫଳ କାହାକୁ ଛାଡ଼ିବନି, ଭୀଷ୍ମଙ୍କୁ ମଧ୍ୟ ଶରଶଯ୍ୟା ଭୋଗିବାକୁ ପଡ଼ିଥିଲା। ଏହି ଶ୍ରୀମୟ ମିଶ୍ର ତାଙ୍କଠାରୁ ଯଥେଷ୍ଟ ସିନିୟର ଜୟନାରାୟଣ ମିଶ୍ରଙ୍କୁ ପାଗଳ ବୋଲି କହିଥିଲେ। ଏବେ କିଏ ପାଗଳି ହେଇଗଲେଣି ସେ, ଅବସ୍ଥା ଖରାପ। ନିହାର ରଞ୍ଜନ ଦାସ, ନିର୍ଭୟ ଜନ୍ମଦିନର ଶୁଭେଚ୍ଛା ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ନିର୍ଭୟ ଦୀର୍ଘାୟୁ ହେଉ। ଆପଣଙ୍କୁ ନିହାର ଭାଇ ଅନେକ ଅନେକ ମୁଁ କୃତଜ୍ଞତା ଜଣାଉଛି। ବହୁତ ଶୁଭେଚ୍ଛା ପାଇଛୁ, ମାନେ ଆମେ ଅଭିଭୂତ ଯାହା କହନ୍ତି। ଏ ଗୋଟିଏ ନୂଆ ପ୍ରେରଣା, ନୂଆ ଉତ୍ସାହ ଦେଉଛି ଯେ ଆଗକୁ ବଢ଼ି ଚାଲିବା। ଏବଂ ଯେଉଁ ସ୍ୱର ଅଛି, ଭିନ୍ନ ସ୍ୱର ହେଉଛି ଆମର ୟୁଏସ୍ପି। ଆମେ ଯେଉଁମାନେ ଗୋଟିଏ ଲାଇନରେ ଯାଉଛନ୍ତି, ଆମେ ତାଙ୍କ ସାଙ୍ଗରେ ଯିବା ନାହିଁ। ଆମେ କହିବା କାହାର ଭୁଲ କାହାର, ଆମର ସେତିକି ହେଉଛି ଦାୟିତ୍ୱ। ସେ ମୋହନ ସରକାର ହେଉ କି ନବୀନ ସରକାର ଥିଲାବେଳେ କହୁଥିଲୁ, ମୋହନ ସରକାର କି ଆଉ ଯେଉଁ ସରକାର ବି ଆସନ୍ତୁ, ଆମର ହେଲା ଭୁଲଟାକୁ ଭୁଲ ବୋଲି ଜଣେଇଦେବା। ସେମାନେ ଗ୍ରହଣ କଲେ ଆମେ ଖୁସି ହେବୁ, ଗ୍ରହଣ ନ କଲେ ବି ଆମେ ଖୁସି ହେବୁ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ ଆପଣମାନେ, ଲାଇକ୍ କରିବେ, ସେୟାର କରିବେ। ବହୁତ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।